ମୋର ମାମୁଁ ଶ୍ୱଶୁର ହେବେ, ମାନେ ଆମ ଫ୍ୟାମିଲି ମେମ୍ବର। ଆମେ ଏବେ ଆସି ମୁଁ ଦେଖେଇ ତାଙ୍କୁ ଯାଇଥିଲି, ପଚାରିଲି ମାମୁଁ କେମିତି ଅଛନ୍ତି? କହିଲେ ଭଲ ଅଛି, କିନ୍ତୁ ଭଲ ନଥିଲେ, ଖାଲି ପଡ଼ିଥିଲେ ଏମିତି, ଦେହ ତ ଭଲ ନଥିଲା କେବେଠୁ ତ ପଡ଼ିଥିଲେ। ମାମୁଁ କେମିତି ଅଛନ୍ତି? ନା ମୁଁ ଭଲ ଅଛି। ତାପରେ ସେ କଲିଗ ଏମାନଙ୍କର, ସେ ଫ୍ୟାକ୍ଟରୀରେ କାମ କରୁଥିଲେ ନା, ସବୁ ତାଙ୍କ ଷ୍ଟାଫ୍ ମାନେ ସବୁ ଆସିଛନ୍ତି, ଅଫିସ୍ ଷ୍ଟାଫ୍, ସେମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ଲୋକ। ଆଉ ଏମିତି ସିଙ୍ଗର ଆଉ କ'ଣ କିଏ ଆସନ୍ତି?
ତାଙ୍କ ଗୀତ ଯୋଉ ସୁନ୍ଦର ଗୀତ, ସେ ସବୁ ଆଉ ଥରେ ତାଙ୍କୁ ଶୁଣିବାକୁ ବୋଧ ହୁଏ ମିଳିବନି।
ମିଳିବନି, ଆଉ ମିଳିବ କ'ଣ ସେମିତି ଗୀତ? ସମସ୍ତେ କୁହନ୍ତି ସେଇଟା, ଆମେ ବି କହୁଛୁ ଏତେ ସୁନ୍ଦର ଗୀତ ଆଉ କେହି ଗାଇବେନି, ବାହାରିବେ କ'ଣ, ଆଉ କେହି ବାହାରିବାର ନାହିଁ ବି। ତାଙ୍କ ମାନେ ଆବସେନ୍ସଟା କେହି ଫୁଲ୍ କରିପାରିବେନି।
ଆକ୍ଚୁଆଲି ସେ ମୋ ମାମୁଁ, ଯେହେତୁ ମୋ ମା ବୀଣାପାଣି ମହାନ୍ତି ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ, ସେତେବେଳେ ସେ ତାଙ୍କୁ ଅପା ଅପା ବୋଲି ଡାକୁଥିଲେ। ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ସାଙ୍ଗରେ ବହୁତ ସମ୍ପୃକ୍ତ ଥିଲେ। ତାଙ୍କ ବାପା ସ୍ୱର୍ଗତ ଲାଲମୋହନ ପଟ୍ଟନାୟକ, ଯିଏ ସ୍ପିକର ଥିଲେ ପ୍ରଥମ ଓଡ଼ିଶା ଆସେମ୍ବଲିର, ସେ ମୋର ଅଜା ଯିଏ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଅତି ଖାସ୍ ଲୋକ ଥିଲେ। ତାଙ୍କର ଖୁବ୍ ବସା ଚାହାଁ ଉଠା ସବୁ ଆମର ଚାଲୁଥିଲା। ତେଣୁ ତାଙ୍କ ଫ୍ୟାମିଲି ସାଙ୍ଗେ ଆମ ଫ୍ୟାମିଲିର ଗୋଟେ ସମ୍ପର୍କ, ଅଲଗା ପ୍ରକାର ସମ୍ପର୍କ ଥିଲା, ଅତି ନିବିଡ଼ ସମ୍ପର୍କ।
ଆଜି ଶେଷ ପ୍ରସ୍ତୁତ, ଶେଷ କୃତ୍ୟ କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତ
କରାଯାଉଛି? ବିଭିନ୍ନ ପ୍ରକାର ଆୟୋଜନ କରାଯାଉଛି। ତାଙ୍କ ପରିବାରର ଇଏ ଅନୁସାରେ ଯାହା ସେମାନେ ଚାହିଁବେ ସେ ଅନୁସାରେ ଆମେ ଶେଷକୃତ୍ୟ ତାଙ୍କର ପାଳନ କରିବୁ। ବର୍ତ୍ତମାନ ଆଇସ୍ ଇଏ ଆସିଛି, ତା ଭିତରେ ତାଙ୍କୁ ରଖାଯିବ, କାରଣ 2 ଘଣ୍ଟା ଖଣ୍ଡେ ରଖିବାକୁ ପଡ଼ିବ। ବହୁତ ତାଙ୍କ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିବେ। ତେଣୁ ଆମେ ସେଥିପାଇଁ କି
ଶେଷ ଥର ପାଇଁ କେବେ ତାଙ୍କ ସହିତ କଥା ହେଇଥିଲେ?
15 ଦିନ ତଳେ ମୁଁ ମୋ ମିସେସ୍ ଆସିଥିଲୁ। We met him. ପଚାରିଲି, ମାମୁଁ କେମିତି ଲାଗୁଛି?
କଥା କହୁଥିଲେ?
ହଁ, କଥା ସେତେବେଳେ କହୁଥିଲେ। ତାପରେ ମାଇଁ ନେଇ ଦେଖେଇଲେ, ତମ ପାଇଁ ଅଙ୍ଗୁର ନାସପାତି ଆଣିଛି। ସେ ଦେଖେଇଲେ, ନେଇକି ଦେଖିଲେ। ବସିଲି ତାଙ୍କ ପାଖରେ, ବହୁତ ସମୟ ବସିଲି, କଥା ହେଲି। ମିସେସ୍ ବି ତାଙ୍କୁ ଟିକେ ଆଉଁସା ଆଉଁସି କରି କଥାବାର୍ତ୍ତା ହେଲେ। ଜଷ୍ଟ 15 ଦିନ ତଳେ ଯାଇଛୁ। ହଠାତ୍ ବର୍ତ୍ତମାନ ମୁଁ ରହୁଛି ଶୈଳଶ୍ରୀ ବିହାରରେ, ତେଣୁ ମୁଁ ନ୍ୟୁଜ୍ ପାଇଲି। ଆପଣଙ୍କର ନ୍ୟୁଜ୍ର ହେଡ଼ଲାଇନ୍ ଯେତେବେଳେ ଆରମ୍ଭ ହେଲା, ସେଇଠୁ ମୁଁ ଜାଣିଲି ଯେ ସେ ଆଉ ନାହାନ୍ତି। ତେଣୁ ମୁଁ ଇମିଡ଼ିଏଟ୍ ମିସେସ୍କୁ ଧରିକି ପଳେଇ ଆଇଲି ଘରକୁ।